କପେନାଠାରେ ଟାକ୍ରୀ ପରିବାରର ନୂଆଖାଇ ଭେଟଘାଟ। ଭାରତବର୍ଷ ଏକ କୃଷି ପ୍ରାଧାନ୍ୟ ଦେଶ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ପଛରେ ପଡ଼ିନାହିଁ। ଓଡ଼ିଶାର ଲୋକେ କୃଷି ଉପରେ ଭରସା କରନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ ଓ କୃଷି ଜାତ ହେଉଥିବା ଫଳକୁ ଲକ୍ଷ୍ମୀଙ୍କର ଅବତାର ବୋଲି ମାନ୍ୟତା ଦିଆଯାଇଥିବା ବେଳେ ଜୀବନ ଧାରଣର ମୁଖ୍ୟ ଉପାଦାନ ଏହି ଆରକୁ ପୂଜା କରିବାର ବିଧି ଆବାହନ କାଳରୁ ପ୍ରଚଳିତ ହୋଇଆସୁଛି। କୃଷିଜାତ ଅରକୁ ପୂଜା କରି ପ୍ରଥମେ ନିଜ ଇଷ୍ଟ ଦେବାଦେବୀ ଓ ପୂର୍ବ ପୁରୁଷଙ୍କୁ ଅର୍ପଣ କରି ତାପରେ ନିଜେ ଭକ୍ଷଣ କରିବାର ବିଷ୍ଣୁ ପରମ୍ପରା ରହିଛି। ପ୍ରତିବର୍ଷ ନୂଆ ଅରକୁ ପୂଜା କରି ଗ୍ରହଣ କରିବାର ବିଧିକୁ ନବାନ୍ନ ଭକ୍ଷଣ ବା ନୂଆଖାଇ ବୋଲି ଆଖ୍ୟା ଦିଆଯାଇଥିବା ବେଳେ କେଉଁ ଆବାହମାନ କାଳରୁ ଏହି ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ନୂଆଖାଇ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କପେନା ସଦରଠାରେ। ଏଠାରେ ତାଙ୍କର ଟାକ୍ରୀ ପରିବାର ଓ ବନ୍ଧୁ ବାନ୍ଧବ ସମସ୍ତେ ଉପସ୍ଥିତ ରହିଥିଲେ। ଚନ୍ଦନ ଟାକ୍ରୀ, ଲକ୍ଷ୍ମଣ ଟାକ୍ରୀ, ପାରମୋହନ ଟାକ୍ରୀ, ଜଗମୋହନ ଟାକ୍ରୀ, ପଦ୍ମା ଟାକ୍ରୀ, ରଶ୍ମି ଟାକ୍ରୀ, ରତୁଳା ଟାକ୍ରୀ, ବାସନ୍ତୀ ଟାକ୍ରୀ ଉପସ୍ଥିତ ଥିଲେ। Bureau report, IJB news.